ପ୍ରିୟ ପରମ ମମ।
ପ୍ରବୁଦ୍ଧ ଜୀବନ ପ୍ରଣୟ ପ୍ରମଥ ଜାଗ ଜୀବନ, ବନ୍ଦେ ଜୀବନ ଜୀବନ ସତ୍ପୁରୁଷଂ, ବନ୍ଦେ ଜୀବନ ଜୀବନ ସତ୍ପୁରୁଷଂ, ବନ୍ଦେ ଜୀବନ ଜୀବନ ସତ୍ପୁରୁଷଂ। ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ପରମ ଆଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣ ଶତକୋଟି ପ୍ରଣାମ ଜଣାଉଛି ତଥା ଇଷ୍ଟ ପରିବାର ସମସ୍ତ ଶଙ୍କ ଶ୍ରୀଚରଣରେ ମୋର ଶତକୋଟି ପ୍ରଣାମ ଜଣାଉଛି ଏବଂ ମୋର ଜନ୍ମଦାତା ପିତା ମାତାଙ୍କ ଶ୍ରୀଚରଣ ମଧ୍ୟ ପ୍ରଣାମ ଜଣାଉଛି। ଆଜିର ଏ ସାନ୍ଧ୍ୟ ଇଦ୍ ସତ୍ସଙ୍ଗରେ ବରେଣ୍ୟ ଅଧ୍ୟକ୍ଷ ମହୋଦୟ, ଉପସ୍ଥିତ ରୀତି ଦେବତା ମଣ୍ଡଳୀ, ଠାକୁରଙ୍କର କୃତଜ୍ଞ କର୍ମୀ ମଣ୍ଡଳୀ, ଗୁରୁଭ୍ରାତା ମଣ୍ଡଳୀ, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ବୟସର ତାରତମ୍ୟ ଅନୁସାରେ ସମସ୍ତଙ୍କର ଭକ୍ତିଯୁକ୍ତ ରା ପ୍ରଣତି ଜୟଗୁରୁ ଜଣାଉଛି। ସର୍ବପ୍ରଥମେ ଭୋଗଦାତା ଆମର ତପନ ଭାଇଙ୍କର ପାରିବାରିକ ମଙ୍ଗଳ କାମନା କରି ପରମ ଦୟାଳ ଶିଷ୍ୟରେ ପ୍ରାର୍ଥନା ଜଣାଉଛି ଏବଂ ଅନୁଗ୍ରହ ପ୍ରାର୍ଥନା ଜଣାଉଛି ଉପସ୍ଥିତ ସମସ୍ତ ଭକ୍ତ ମଣ୍ଡଳୀ ତଥା ଆୟୋଜକ କମିଟିର ସମସ୍ତ ସଦସ୍ୟ ବର୍ଗଙ୍କ ନିମନ୍ତେ। ସୁନ୍ଦର ଭାବରେ ଭାଇ ମା ମାନେ ତାଙ୍କର କକଳ କଣ୍ଠର ମଧୁର ମୂର୍ଚ୍ଛନାରେ ମଧୁମୟ କରି ତୋଳିଛନ୍ତି ଏହି ମଧୁର ସନ୍ଧ୍ୟାକୁ। ଏହାପରେ ପୂଜ୍ୟ ଅଧ୍ୟକ୍ଷ ମହୋଦୟ ନିର୍ଦ୍ଦେଶ କରିଛନ୍ତି ମୋତେ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ କିଛି କଥା କହିବା ପାଇଁ। ତେବେ ଏହା ପୂର୍ବରୁ ମୋତେ କୈଳାସ ଦା ଫୋନ କରି କହିଥିଲେ ବାପା ମାଙ୍କ ବିଷୟରେ କିଛି ଯାଜନ କରିବା ପାଇଁ, ଯୋଉଟାକି ମୁଁ ଏଇ ରାଉରକେଲାର ଛେଣ୍ଡିଲିକରେ ଆଗରୁ ଦୁଇଥର କହିସାରିଛି। ଛେଣ୍ଡିଲିକରେ ମୁଁ ବହୁତ ଥର ଆସିଛି, ଯାଜନ କରିଛି ପରମ ପିତାଙ୍କ ଆଶୀର୍ବାଦରୁ, ରାମନଗରରେ କରିଛି। ଆଜି ପରମ ପିତା ଅପୂର୍ବ ସୁଯୋଗ ଦେଇଛନ୍ତି ଆପଣମାନଙ୍କ ଗହଣରେ କିଛି କଥା କହିବା ପାଇଁ। ତେବେ ଟପିକ ଯିବି, ବାପା ମା। ବାପା, ବା ଅର୍ଥ ବାୟୁ, ପା ଅର୍ଥ ପାତାଳ। ବାୟୁ ଠାରୁ ପାତାଳ ପର୍ଯ୍ୟନ୍ତ ଯିଏ ପରିବ୍ୟାପ୍ତ ସିଏ ହେଲେ ବାପା। ମୁଣ୍ଡର ଝାଳ ତୁଣ୍ଡରେ ମାରି ଯିଏ ପିଲାମାନଙ୍କୁ ଉପଯୁକ୍ତ କରି ଗଢି ତୋଳନ୍ତି ସିଏ ହେଲେ ବାପା। ଯିଏ ନିଜେ ଚିରା ଫଟା ପିନ୍ଧି ପିଲାମାନଙ୍କୁ ଭଲ ଆଭରଣ ଯୋଗେଇଥାନ୍ତି ସେ ହେଲେ ବାପା। ଯିଏ ଆଖିରେ କଡ଼ା ନିର୍ଦ୍ଦେଶ, ଛାତିର ଛାତିଏ କୋହ ରଖି ପିଲାମାନଙ୍କର ଭବିଷ୍ୟତ ଗଠନ କରିଥାନ୍ତି ସେ ହେଲେ ବାପା। ଯିଏ ନିଜ ପେଟରୁ କାଟି ପିଲାମାନଙ୍କ ପେଟକୁ ଭରଣ କରିଥାନ୍ତି ସେ ହେଲେ ବାପା। ପିଲାମାନଙ୍କ ସଫଳତାରେ ଯିଏ ଆତ୍ମହରା ହୁଅନ୍ତି ସେ ହେଲେ ବାପା। ପିତା ମାତାଙ୍କ ସେବାରେ ପୁଣ୍ୟ ପ୍ରାପ୍ତି, ସ୍ୱର୍ଗ ସୁଖ ମିଳିଥାଏ ବୋଲି ମନୀଷୀମାନେ କହିଛନ୍ତି। ବାପାଙ୍କ ପାଦ ତଳେ ସାଇତା ଥାଏ ସକଳ ତୀର୍ଥ, ସକଳ ଧର୍ମ, ସକଳ କର୍ମର ସୁଫଳ ମଧ୍ୟ। ବାପା ହେଉଛନ୍ତି ଆମର ବଳ, ଆମର ସମ୍ବଳ, ଆମ ଆଶା ଭରସା ବିଶ୍ୱାସର ବଡ଼ ଦେଉଳ। ବାପା ହେଉଛନ୍ତି ଆମ ଗର୍ବ ଗୌରବର ଗଜରାମାଳ, ପ୍ରେରଣାର ପୁଲକ ଆଉ ମର୍ଯ୍ୟାଦାର ମହକ ମଧ୍ୟ। ଯିଏ ଜୀବନ ଜୀଇବାର କଳା ଶିଖେଇ ଦିଅନ୍ତି ସିଏ ହେଲେ ବାପା, ଆଉ ଜୀବନ ଜୀଇବାର ସୂତ୍ର ଦେଇ ଧରାଇ ଦିଅନ୍ତି ସେ ହେଲେ ବାପା। କାନ୍ଧରେ ବସାଇ ତାରା ମେଳରେ ଯିଏ ଆମମାନଙ୍କୁ ହଜାଇ ଦିଅନ୍ତି ସେ ହେଲେ ବାପା। ଆକାଶର ଉଡ଼ନ୍ତା ଚଢ଼େଇକୁ ଦେଖାଇ ଦେଇ ମନ ଆକାଶରେ ଉଡ଼ିବାରେ ଅଫୁରନ୍ତ ଆନନ୍ଦ ଦେଇ ଭରି ଦିଅନ୍ତି ସେ ହେଲେ ବାପା। ଖଡ଼ି ସିଲଟ ହାତର ଧରେଇ ଦେଇ ବର୍ଣ୍ଣମାଳାର ପ୍ରଥମ ଅକ୍ଷର ଅ ଆ ଶିଖାଇ ଦେଇ ଭବିଷ୍ୟତରେ ବଡ଼ ମଣିଷ ହେବାର ଯେ ଭିତ୍ତିପ୍ରସ୍ତର ସ୍ଥାପନ କରିଥାନ୍ତି ସେ ହେଲେ ବାପା। ଶୃଙ୍ଖଳା ତଥା ସଂସ୍କାରର ଆଇନ ଜାଲ ମଧ୍ୟରେ ବାନ୍ଧି ରଖି ଯେ ପିଲାମାନଙ୍କର ଭବିଷ୍ୟତ ଗଠନ କରନ୍ତି ସେ ହେଲେ ବାପା। ବାପା ହେଉଛନ୍ତି ବିପଦର ବନ୍ଧବାଡ଼ ଆଉ ସୁରକ୍ଷାର ପାଚେରୀ ମଧ୍ୟ। ବାପା ହେଉଛନ୍ତି ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା ଆଉ ପାଳନକର୍ତ୍ତା ମଧ୍ୟ। ବାପା ପାଖରେ ଥିଲେ ଖରା, ବର୍ଷା, ଶୀତ, କାକର, ବାତ୍ୟା, ମହାବାତ୍ୟା, ଫାଇଲିନ, ହୁଡ଼ହୁଡ଼ ପିଲାମାନଙ୍କର କିଛି କ୍ଷତି କରିପାରେ ନାହିଁ। ବାପା ହେଉଛନ୍ତି ଆଲୋକର ଉତ୍ସ, ଆଲୋକର ସ୍ତମ୍ଭ ଆଉ ସାହସ ମଧ୍ୟ। ଯିଏ ପିଲାମାନଙ୍କର ସୁଖ ଶାନ୍ତି ପାଇଁ ନିଜର ସୁଖ ଶାନ୍ତିକୁ ଜଳାଞ୍ଜଳି ଦେଇଥାନ୍ତି ସିଏ ହେଲେ ବାପା। ଆଉ ଯିଏ ବିଷ ପିଇ ପିଲାମାନଙ୍କୁ ଅମୃତ ପିଏଇଥାନ୍ତି ସିଏ ହେଉଛନ୍ତି ବାପା। ତେଣୁକରି ତ ମନୀଷୀମାନେ କହିଛନ୍ତି, ବାପ ଥିଲା ପୁଅ ସଭାରେ ହାରେନା। ଆଉ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ଭାଷାରେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପର ନନ୍ଦନା, ପିତୃ ପ୍ରୀତି ଆଣିଦିଏ ସବୁ ଦେବତାର ବନ୍ଦନା। ଆଉ ମାଙ୍କ କଥା କହିଲେ ଆଜ୍ଞା ରାତି ପାହିଯିବ, କଥା କିନ୍ତୁ ରହିଯିବ। ତଥାପି ଆମେ ସାହିତ୍ୟରେ ପଢିଥିଲେ ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆଉ ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ ପିତାଟି ଶ୍ରଦ୍ଧା ମାଇଟି ଟାଣ, ସେଇ ছেলে ହୁଏ ସାମ୍ୟ ପ୍ରାଣ। ପିତାଟି ଶ୍ରଦ୍ଧା ମାଇଟି ଟାଣ, ସେଇ ছেলে ହୁଏ ସାମ୍ୟ ପ୍ରାଣ। ମାତୃଭକ୍ତି ଅତୁଟ ଯତ, ସେଇ ছেলে ହୁଏ କୃତି ତତ। ମାତୃଭକ୍ତି ଅତୁଟ ଯତ, ସେଇ ছেলে ହୁଏ କୃତି ତତ। ଆଉ କବିଙ୍କ ଭାଷାରେ, ମା ପାଦ ତଳେ ଶୋଇ ପଡ଼ିଥିଲି ଟିକିଏ ସମୟ ପାଇଁ, ଏମିତି ଲାଗିଲା କେତେ ଜନମର ନିଦ ପାଇଗଲି ମୁହିଁ ଆଜି। ଏତେ ନିଦ କେବେ ଆଗରୁ ଶୋଇନି, ଗଦି ପଲଙ୍କଟେ ପାଇ। ମା ପାଦ ଠାରୁ ଦୁନିଆରେ ଭଲ ଜାଗା ଆଉ କିଛି ନାହିଁ। ମା ପାଦ ଠାରୁ ଭଲ ଜାଗା ଆଉ ଦୁନିଆରେ କିଛି ନାହିଁ। ଆପଣମାନେ ବରଗଛ ଦେଖିଛନ୍ତି? ବରଗଛର ଡାଳରୁ ସବୁ ଓହଳ ବାହାରିଥାଏ, ଆଉ ସେ ଓହଳ ଆସି ମାଟିରେ ଲାଗିଥାଏ, ଆଉ ସେ ମାଟିକି ଏତେ ଶକ୍ତ ଭାବରେ ଜାବୁଡ଼ି ଧରିଥାଏ ଯେ ଯେତେ ଖରା, ବର୍ଷା, ଶୀତ, କାକର, ବାତ୍ୟା, ମହାବାତ୍ୟା, ଫାଇଲିନ ହୁଡ଼ହୁଡ଼ ଆସିଲେ ମଧ୍ୟ ମା ଗଛର କିଛି କ୍ଷତି କରିପାରେ ନାହିଁ। କିନ୍ତୁ ଆଜି ଏଇ ବିଂଶ ଶତାବ୍ଦୀର ଚିତ୍ର କିଛି ଭିନ୍ନ ଅଟେ, ଏକବିଂଶ ଶତାବ୍ଦୀର କିଛି ଚିତ୍ର ଭିନ୍ନ ଅଟେ। ଆଜି ଏଇ ଜନକ ଜନନୀ ଗୁମ୍ଭରି ଗୁମ୍ଭରି କାନ୍ଦୁଛନ୍ତି। ଆଜି ଏଇ ପିତା ମାତା ମୁଣ୍ଡ ଗେଞ୍ଜିବା ପାଇଁ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହଉଛନ୍ତି। କାହା ଓଳିରେ ରହୁଛନ୍ତି ତ କିଏ ବଡ ବରଗଛ ମୂଳେ ରହୁଛି, କିଏ ପର ପିଣ୍ଡାରେ ରହୁଛି। ଆଉ ଦିନକୁ ଦି ମୁଠା ଖାଇବା ପାଇଁ ସେମାନେ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହଉଛନ୍ତି। ଆଉ ଏଇଟା ହଉଛି ଅଧର୍ମ, ଖାଲି ଅଧର୍ମ ନୁହେଁ ମଧ୍ୟ ପାପ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ଆମର ଶ୍ରୀକୃଷ୍ଣ ତାଙ୍କ ଗୀତାରେ କହିଯାଇଥିଲେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତାଙ୍କ କଥାକୁ ରକ୍ଷା କରି କଳି ଯୁଗରେ ଶେଷରେ ସ୍ୱୟଂ ନାରାୟଣ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ରୂପରେ ଏ ଧରଣୀରେ ଆବିର୍ଭୂତ ହେଲେ। ଆଉ ଶ୍ରୀ ଶ୍ରୀ ଠାକୁର ଯେ ଏ କଳି ଯୁଗର ଶେଷ ଅବତାର ହେଇକି ଆସିବେ, ତାର ବହୁତ ପ୍ରମାଣ ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ ସବୁଠୁ ଶ୍ରେଷ୍ଠ ପ୍ରମାଣ ମୁଁ ଆମର ଓଡ଼ିଶାର ମାଳିକାର କଥା କହିବି। ମାଳିକାରେ ଅଛି, ଲୀଳାମାନ ହେବ କୀର୍ତ୍ତି ରହିଯିବ ଅନୁକୂଳ ନାମ ଧରି, ଦେଶ ବିଦେଶରୁ ଭକତ ଆସିବେ ସତସଙ୍ଗ ଆଶ୍ରା କରି, ସତସଙ୍ଗ ଆଶ୍ରା କରି ହେ ସୁଜନେ, ସତସଙ୍ଗ ଆଶ୍ରା କରି, ସତସଙ୍ଗ ଆଶ୍ରା କରି ହେ ସୁଜନେ, ସତସଙ୍ଗ ଆଶ୍ରା କରି। ସତନାମ ଗଟି ପ୍ରଚାର ହଇବ ଭକତଙ୍କ ହେବ ଲୀଳା, ଶୂନ୍ୟ ମାର୍ଗେ ରହି ଅଚ୍ୟୁତ ଦେଖିବ ଯୁଗ ପୁରୁଷଙ୍କ ଖେଳା, ଯୁଗ ପୁରୁଷଙ୍କ ଖେଳା ହେ ସୁଜନେ, ଯୁଗ ପୁରୁଷଙ୍କ ଖେଳା, ଯୁଗ ପୁରୁଷଙ୍କ ଖେଳା ହେ ସୁଜନେ, ଯୁଗ ପୁରୁଷଙ୍କ ଖେଳା। ଅଚ୍ୟୁତାନନ୍ଦ ଦାସ ଆଉ ଗୋଟେ କହିଛନ୍ତି, କଣ କଥା ନା, ସେ କହୁଛନ୍ତି ଯେ ଠାକୁର ତ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ରୂପରେ ସ୍ୱୟଂ ନାରାୟଣ ଆସିବେ ଧରାଧାମକୁ, ସେ ଗୋଟେ ସତନାମ ନେଇକି ଆସିବେ, ତାକୁ ମନନ କଲେ ଏ ଜୀବନ ଧନ୍ୟ ହେବ ଏବଂ ଜୀବ ଉଦ୍ଧାର ପାଇବ। ଅଚ୍ୟୁତାନନ୍ଦଙ୍କ ଭାଷାରେ 19 39 ଚାରି ଅକ୍ଷରେ ଠିକ, 23ରୁ 24 ଗଲା କଳ୍କି ଦେଖ ପ୍ରତ୍ୟକ୍ଷ, ରାଧାସ୍ୱାମୀ ନାମ ହଇବ ଚାରି ଅକ୍ଷରେ ଜାଣ, ଏମନ୍ତ ଲୀଳା ସେ ରଚିବେ ତିନି ଭୁବନେ ଜାଣ, ଭାଙ୍ଗି ଯିବେ ଭକ୍ତ ହେବେ ଏକତ୍ରିତ, ନାମକୁ କରିଣ ସାର କହେ ଅଚ୍ୟୁତ ପାମର। ଆପଣମାନେ ସମସ୍ତେ ଜାଣିଛନ୍ତି ଏ ସତ୍ସଙ୍ଗ ଜଗତର କେତେ ଗୋଷ୍ଠୀ, କିନ୍ତୁ ଅଚ୍ୟୁତାନନ୍ଦ ଦାସ ଆଶା ରଖିଛନ୍ତି ଏବଂ ସେ ଭବିଷ୍ୟବାଣୀ କରିଛନ୍ତି, ଦିନ ଆସିବ ଏଇ ସତନାମକୁ ବେଶ କରି ସମସ୍ତେ ଏକତ୍ରିତ ହେବ। ତେବେ ଯାହା ବି ହଉ, ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର କଳିଯୁଗ ଶେଷରେ ଏ ଧରାଧାମକୁ ଓହ୍ଲାଇ ଆସିଛନ୍ତି। ସେ ତାଙ୍କର ଦୀର୍ଘ 81 ବର୍ଷ ଜୀବନ କାଳ ମଧ୍ୟରେ ନିଜେ ଆଚରଣ କରି ଦେଖାଇ ଦେଇ ଯାଇଛନ୍ତି ବାପା ମାଙ୍କୁ କିପରି ଭକ୍ତି କରିବାକୁ ହୁଏ, ବାପା ମାଙ୍କୁ କିପରି ସେବା ଯତ୍ନ କରିବାକୁ ହୁଏ, ବାପା ମାଙ୍କୁ କିପରି ସୁଖ ଶାନ୍ତିରେ ରଖିବାକୁ ହୁଏ। ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ଅତି ଛୋଟ ବେଳୁ ଗୋଟେ କବିତା ଲେଖିଥିଲେ। ସେ ଲେଖୁଛନ୍ତି, ଦେଖିକି ପାରୁଛ ଜୀବ ଏ ମହି ମଣ୍ଡଳେ, ଜୀବ ଏ ମହି ମଣ୍ଡଳେ, ଈଶ୍ୱର ଯାହାର ନାମ ବଲନ୍ତି ସକଳେ, ଜୀବ ବଲନ୍ତି ସକଳେ। ତୁମ୍ଭେ ଯଦି ସେ ଈଶ୍ୱର ଦେଖି ନ ପାରିଲ, ଜୀବ ଦେଖି ନ ପାରିଲ, କେଶନ ସେ ପାଦ ପଦ୍ମେ ନିବେଦିବ ଫୁଲ, ଆହେ ନିବେଦିବ ଫୁଲ। ପିତା ମାତା ଦେବା ଦେବୀ ଏହି ଧରା ତଳେ ଆହେ, ଏହି ଧରା ତଳେ। ପୂଜ ଯିବ ତାଙ୍କ ପଦ ଭକ୍ତି ପୁଷ୍ପ ଦଳେ ଆହେ, ଭକ୍ତି ପୁଷ୍ପ ଦଳେ। ତାହାଙ୍କୁ ପୂଜିଲେ ଯିବ ମନର ବିକାର, ଯିବ ମନର ବିକାର। ଧର୍ମ ଅର୍ଥ କାମ ମୋକ୍ଷ ମିଳେ ଅନିର୍ବାର ଆହେ, ମିଳେ ଅନିର୍ବାର। ପିତା ମାତାଙ୍କୁ ସେବା ଯତ୍ନ କଲେ, ପିତା ମାତାଙ୍କୁ ଭଲ ପାଇଲେ, ତାଙ୍କୁ ଭକ୍ତି କଲେ, ତାଙ୍କୁ ପୂଜା କଲେ ଚତୁର୍ବର୍ଗ ଫଳପ୍ରାପ୍ତି ହେବ ବୋଲି ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ଆମ୍ଭମାନଙ୍କୁ ଶିଖାଇଲେ। ଆମ ଶାସ୍ତ୍ର କହେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମଂ ତପ, ପିତରି ପ୍ରୀତମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆହୁରି ଶାସ୍ତ୍ର କୁଆଡେ କୁହେ ଯେ ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଆହୁରି ଶାସ୍ତ୍ରରେ ଅଛି ଯେ ସେଦିନ ପିତୃସତ୍ୱ ପାଳନ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ତା ଛଡା ଆହୁରି ମଧ୍ୟ ଶାସ୍ତ୍ରରେ ଅଛି, ସେଦିନ ଗଣେଶ କାର୍ତ୍ତିକ ମଧ୍ୟରେ ତ୍ରିଭୁବନ ପରିକ୍ରମା ପ୍ରତିଯୋଗିତା ଚାଲିଲା। କାର୍ତ୍ତିକ ମହାଶୟ ମୟୂର ପିଠିରେ ବସି ତ୍ରିଭୁବନ ପରିକ୍ରମା ପାଇଁ ବାହାରିଗଲେ। ଆଉ ଗଣେଶ କିନ୍ତୁ ବାପା ମାଙ୍କ ଚାରିପଟରେ ଘୁରି ଆସି ପ୍ରତିଯୋଗିତାରେ ଫାଷ୍ଟ ହେଇଥିଲେ। ଏକଥା ଆପଣମାନେ ସମସ୍ତେ ଜାଣିଛେ, ଆମ୍ଭେମାନେ ଜାଣିଛେ। ବଡ ବଡ ସଭାରେ ମାଇକ୍ ଫଟେଇ ଭାଷଣ ବି ଦଉଛେ, କିନ୍ତୁ ବାସ୍ତବ ଚିତ୍ର କିଛି ଭିନ୍ନ ଅଟେ। ପକ୍ଷୀର ପଖ ଲାଗିଲେ ଯେପରି ସେ ଡେଣା ଧାଡ଼ି ଯାଇ ଉଡ଼ି ଯାଇ ଅନ୍ୟ ଏକ ନୀଡ଼ କରି ବସେ, ସେହିପରି ଆଜିକାଲି ଦୁନିଆରେ ପିଲାମାନେ ବଡ ହେଲେ, ସେମାନଙ୍କର ମୁଣ୍ଡକୁ ହାତ ପାଇଲେ, ଚାକିରି ବାକିରି କଲେ, ରୋଜଗାର କ୍ଷମ ହେଲେ ବାପା ମାଙ୍କୁ ଭୁଲି ଯାଉଛନ୍ତି। ଝିଅ ଯାଇଥିବ କଲେଜକୁ, ଫେରିଲା ବେଳକୁ ଯେତେବେଳେ ନ ଫେରେ, ବାପା ଯାଇଥିବ ପୋଲିସ ବାଲାଙ୍କ ପାଖକୁ ଖବର ଦେବା ପାଇଁ, ମୋ ଝିଅ କାଲିଠୁ ଯାଇ କଲେଜକୁ ଯାଇଛି, ଫେରି ନାହିଁ। ପୋଲିସ ବାଲା ପଚାରିବ କେତେ ବୟସ? ନା 22 ବର୍ଷ। ସେ ଯୋଉ ଭାଷା କହେ, ବାପା ବିଚାରୀ ନିଜ ଗାଲରେ ଜୁତା ପିଟି ପିଟି ଆସେ, ଆଉ ମା ବିଚାରୀ ଆଖି ମଳି ମଳି କାନ୍ଦନ୍ତି। ଆଉ ପୁଅମାନଙ୍କ କଥା ନ କହିଲେ ସରେ, ସେମାନେ ବୋଉମାଙ୍କୁ ଧରି ଅନ୍ୟତ୍ର ଯାଇ ରୁହନ୍ତି। 12 ମାସ 13 ପର୍ବ ପାଳନ କରନ୍ତି, ବିଭିନ୍ନ ପ୍ରକାର ଭୁରି ଭୋଜନ କରି ଖାଆନ୍ତି, ଦାମୀ ଦାମୀ ପୋଷାକ ପିନ୍ଧନ୍ତି। ସେତେବେଳେ କିନ୍ତୁ ଏଇ ବୁଢା ବୃଦ୍ଧା ବାପା ମାଙ୍କ କଥା ମନେ ପଡେନି। ବୋଉ ମା କହିବ, ଏଇ ଶାଢୀଟା ଡିସକଲର ହେଇଛି, ନିଅ ମା ପିନ୍ଧି ପକେଇବ। ପ୍ରତିବାଦ କରେ ନାହିଁ ମା, କାରଣ ପ୍ରତିବାଦ କରିଲେ ଝଗଡା ଝାଟି ହେବ, ଯୌତୁକ ନିର୍ଯାତନାର କେସ୍ ମଧ୍ୟ ଲାଗି ଯାଇପାରେ। 2017 ମସିହା ଘଟଣା। 2017 ମସିହାରେ ମୁଁ ଭଞ୍ଜନଗରରେ ରେଞ୍ଜ ଅଫିସର ଥାଏ। ଗୋଟିଏ ଭିଡିଓ ଭାଇରାଲ ହେଇଥିଲା, ଆପଣମାନେ ସମସ୍ତେ ଦେଖିଥିବେ, ପ୍ରାୟ ଅଧିକାଂଶ ଲୋକ ଦେଖିଥିବେ। ସେ ଭିଡିଓଟାକୁ ମୁଁ ବହୁତ ଦିନ ମୋର ମୋବାଇଲରେ ରଖିଥିଲି ଯେ ଜଣେ ଉଚ୍ଚ ଶିକ୍ଷିତ ଯୁବକ ଶୀତ ଦିନ ଡିସେମ୍ବର ମାସ ଶେଷରେ ବୃଦ୍ଧା ମାକୁ ଘରୁ ବାହାର କରିଦେଇଛନ୍ତି। ଦାଣ୍ଡରେ ମା ବସି ଥରୁଛି। ଯେତେବେଳେ ପଡ଼ୋଶୀମାନେ ଆସି ପ୍ରତିବାଦ କରନ୍ତି, ସେ ନିଜର ଭୁଲ ନ ବୁଝିପାରି ଆଉ ପଡ଼ୋଶୀମାନଙ୍କ ସହିତ ଯୁକ୍ତିତର୍କ କରୁଥାନ୍ତି। ପୁଣି ସେ ଉଚ୍ଚ ଶିକ୍ଷିତ ଯୁବକ ଜଣେ ଶିକ୍ଷକତା ମଧ୍ୟ କରନ୍ତି। ଇଏ ହେଉଛି ଆମର ସମାଜ। ଏ ସମ୍ବନ୍ଧରେ ମୋର ଆଉ ଏକ ଘଟଣା ମନେ ପଡ଼େ। ଜଣେ ମା ଭିକ୍ଷାବୃତ୍ତି କରିବାକୁ ଯାଆନ୍ତି, ଆଉ ଜଣେ ମା ତାକୁ ଅନୁସରଣ କରନ୍ତି। କିଛି ଦିନ ଅନୁସରଣ କଲା ପରେ ଦ୍ୱିତୀୟ ମା ଜଣକ ପ୍ରଥମ ମା ଜଣକୁ ପଚାରୁଛନ୍ତି, ମା ଗୋ, ମୁଁ ତୁମକୁ ଗୋଟେ କଥା ପଚାରିବି, ଠିକ ସତ କଥା କହିବ? ହଁ ଝିଅ, କଣ ପଚାରୁଛୁ ପଚାର। ନା, ମୁଁ ଦେଖୁଛି ମାସଟାରେ ତୁମେ ଦିନେ ମାତ୍ର ଭିକ୍ଷା କରିବାକୁ ଆସୁଛ, ଏଇ ଦିନେ ମାତ୍ର ଭିକ୍ଷା କରି ନେଲେ କଣ ତୁମେ ମାସ ଯାକ ଚଳିଯାଅ? ସେତେବେଳେ ପ୍ରଥମ ମା ଜଣକ କହୁଛନ୍ତି, ଝିଅ ତୁ ଭୁଲ କହୁଛୁ ରେ। ନା ତେବେ ଠିକ କଣ ମା? ନା ମୋର ଦୁଇ ଜଣ ପୁଅ, ବଡ ପୁଅ ଡାକ୍ତର, ସାନ ପୁଅ ଇଞ୍ଜିନିୟର। ବଡ ପୁଅକୁ ଡାକ୍ତର କରିବା ପାଇଁ ତୁମର ମଉସା ଆମର ଯେତେ ସମ୍ପତ୍ତି ବାଡ଼ି ଥିଲେ ବିକ୍ରି କରିଦେଲେ, ବଡ ପୁଅ ଡାକ୍ତର ହେଇଗଲା। ତାପରେ ତା ପାଖରେ ଆମେ ସମସ୍ତେ ରହୁଛୁ। ଇତିମଧ୍ୟରେ ସାନ ପୁଅ ଇଞ୍ଜିନିୟରିଂ ପାଇଲା, ଆଉ ତାକୁ ଇଞ୍ଜିନିୟରିଂ ପଢିବା ପାଇଁ ମୋର ଯେତେ ସୁନା ଗହଣା ଥିଲା ତାକୁ ବିକ୍ରି କରିଦେଲେ, ଏବଂ ଆମର ଶେଷ ସନ୍ତକ ପୈତୃକ ଢିପାଟାକୁ ମଧ୍ୟ ବିକ୍ରି କରି ଦିଆଗଲା। ସାନ ପୁଅ ଇଞ୍ଜିନିୟର ହେଇଗଲା। ଯେତେବେଳେ ସାନ ପୁଅ ଇଞ୍ଜିନିୟର ହେଇଗଲା, ପଇସା ଚାକିରି ପାଇଗଲା, ପଇସା ରୋଜଗାର କଲା, ସେତେବେଳେ ବଡ କହିଲା, ଆରେ ମୁଁ କାହିଁକି ବୁଢା ବୁଢୀ ଦିଟାକୁ ପାଳିବି, ସାନ ତ ଚାକିରି କଲାନି, ରୋଜଗାର କରୁଛି। ଡାକିଲା ସାନକୁ, ଆରେ ତୁ ମାକୁ ନେଇକି ରଖ, ବାପା ମୋ ପାଖରେ ଥାନ୍ତୁ। ଏଇ କଥାଟାକୁ କିନ୍ତୁ ତୁମ ମଉସା ସହ୍ୟ କରିପାରିଲେ ନାହିଁ। କହିଲେ, ଯେଉଁ ପିଲାମାନଙ୍କୁ ମଣିଷ କରିବା ପାଇଁ ମୋ ନିଜକୁ ତିଳ ତିଳ କରି ଦଗ ଧକ କରିଦେଲି, ମୁଣ୍ଡର ଝାଳ ତୁଣ୍ଡରେ ମାରି ଅକ୍ଳାନ୍ତ ପରିଶ୍ରମ କରି ସେମାନଙ୍କୁ ପଇସା ଯୋଗେଇଲି, ମୋର ସମସ୍ତ ସମ୍ପତ୍ତି ବାଡ଼ି ବିକ୍ରି କରିଦେଲି, ସ୍ତ୍ରୀର ଗହଣା ପତ୍ର ବିକ୍ରି କରିଦେଲି ଏବଂ ଶେଷ ସନ୍ତକ ମୋ ପୈତୃକ ଢିପାଟାକୁ ବିକ୍ରି କରିଦେଲି, ସେ ପିଲାମାନେ ଆଜି ଆମକୁ ଅଲଗା କରିଦେଲେ। ଏହି କଥାକୁ ଭାବି ଭାବି ତୁମ ମଉସାଙ୍କର ସ୍ୱର୍ଗବାସ ହେଇଗଲା। ତାପରେ ସାନ କହିଲା, ମୁଁ କାହିଁକି ବୁଢୀଟାକୁ ଖାଇବାକୁ ଦେବି? ବଡ ଭାଇକି ଡାକି କହିଲା, ବଡ ଭାଇ, ତୁମେ ମାକୁ 15 ଦିନ ଦିଅ ଖାଇବାକୁ, ଆଉ ମୁଁ 15 ଦିନ ଖାଇବାକୁ ଦେବି। ଆଉ ଯୋଉ ମାସ 31 ମାସ କେହି ମତେ ଖାଇବାକୁ ଦିଅନ୍ତି ନାହିଁ, ମୁଁ ଆସେ ଭିକ୍ଷା ବୃତ୍ତି କରିବା ପାଇଁ। ଏ ହେଉଛି ଆମର ସମାଜ। ଯୋଉ ବାପା ମା ଆମକୁ ଜନ୍ମ ଦେଲେ, ଯୋଉ ବାପା ମା ଆମକୁ ମଣିଷ କରିବା ପାଇଁ କେତେ ଦେବତାଙ୍କୁ ପୂଜା କରିଥିବେ, କେତେ ରାତି ଉଜାଗର ହୋଇଥିବେ, ଯାହାଙ୍କ ଆଶୀର୍ବାଦ ବଳରେ ଆମେ ଚନ୍ଦ୍ର ପୃଷ୍ଠରେ ଅବତୀର୍ଣ୍ଣ କରିପାରୁଛେ, ଯାହାଙ୍କ ଆଶୀର୍ବାଦ ବଳରେ ଆମେମାନେ ଆକାଶରେ ଉଡ଼ି ପାରୁଛେ, ଯାହାଙ୍କ ଆଶୀର୍ବାଦ ବଳରେ ଆମେମାନେ ଅଥଳ ସମୁଦ୍ରକୁ ପ୍ରବେଶ କରି ହୀରା ନୀଳା ମୋତିମାଣିକ ଆବିଷ୍କାର କରିପାରିଛେ, ଆଜି ସେଇ ବାପା ମାଙ୍କୁ ଆମେ ସମ୍ମାନ ଦଉନା, ତାଙ୍କ ସହିତ ବସିକି ହସିକି ପଦେ କଥା କହୁନା, ତାଙ୍କୁ ତ ପୂଜା କରିବା ଦୂର କଥା, ଘରର ଚାକର ଚାକରାଣୀ କହିବାକୁ ମଧ୍ୟ ଭୁଲି ଯାଉନା। ଏଇଟା କିନ୍ତୁ ଅଧର୍ମ, ଖାଲି ଅଧର୍ମ ନୁହେଁ ଆଜ୍ଞା, ମହାପାପ ମଧ୍ୟ। ତେଣୁ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର କହୁଛନ୍ତି, ଧରଣୀ ବୁକୁରେ ତୁମ୍ଭେ ଯେ ଦିଗେ ଚାହିଁବ ଯିବ, ଯେ ଦିଗେ ଚାହିଁବ, ପିତା ମାତା ଭିନ୍ନ ଆଉ କିଛି ନ ଦେଖିବ ଯିବ, କିଛି ନ ଦେଖିବ। ମାତା ଧର୍ମ ମାତା ସ୍ୱର୍ଗ ମାତୃମୟ ଦେବ ଆହେ ମାତୃମୟ ଦେବ। ମାତା ଭିନ୍ନ ଏ ଜଗତେ ସକଳ ଯେ ସବ ଆହେ ସକଳ ଯେ ସବ। ନିୟତ ପ୍ରଫୁଲ୍ଲ ଚିତ୍ତ ରହିବ ତୁମ୍ଭର ଆହେ ରହିବ ତୁମ୍ଭର। ଥାପିଲେ ହୃଦୟ ମଧ୍ୟେ ମୂରତି ତାଙ୍କର ଆହେ ମୂରତି ତାଙ୍କର। ମାତୃ ପୂଜା କର ଜୀବ କର୍ମ ଜୀବ କଟି ଆହେ କର୍ମ ଜୀବ କଟି। ଅନାୟାସେ ସ୍ୱର୍ଗ ଲାଭ ହେବ ଏହା ଖାଣ୍ଟି ଆହେ ହେବ ଏହା ଖାଣ୍ଟି। ଯେଉଁ ଜନ ମାତୃ ପୂଜା କରେ ଜଗତରେ ଆହେ କରେ ଜଗତରେ। କି କରିବ ସୁଖ ଦୁଃଖ ମାୟା ଅବତାରେ ଆହେ ମାୟା ଅବତାରେ। ଜଳାଅ ପ୍ରଦୀପ ଜୀବ ହୃଦୟ କନ୍ଦରେ ଆହେ ହୃଦୟ କନ୍ଦରେ। ସକଳ ସମସ୍ୟା ତର ଫିଙ୍ଗି ଦେଇ ଦୂରେ ଆହେ ଫିଙ୍ଗି ଦେଇ ଦୂରେ। ସମସ୍ତ ପ୍ରକାର ସମସ୍ୟାକୁ ଦୂରକୁ ଫିଙ୍ଗି ଦେଇ ବାପା ମାଙ୍କର ସେବା ଯତ୍ନ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ଆମ୍ଭମାନଙ୍କୁ ଶିଖାଇଲେ। ସେଦିନ ଶ୍ରୀ ଶ୍ରୀ ଠାକୁର ଆଶ୍ରମରେ ବସିଥାନ୍ତି, ଉଚ୍ଚ ସ୍ୱରରେ କାନ୍ଦୁଥାନ୍ତି, ଛାତି ଫଟେଇକି କାନ୍ଦୁଥାନ୍ତି, ଗଗନ ପବନ ଫଟେଇକି କାନ୍ଦୁଥାନ୍ତି। ଠାକୁରଙ୍କର କାନ୍ଦଣା ଶବ୍ଦ ଶୁଣି ଗଛର ପତ୍ର ମଧ୍ୟ ହଲିବା ବନ୍ଦ ହେଇଯାଇଥାଏ। ରାସ୍ତାରେ ଯାଉଥିବା ଗୋଗସ୍ତ ମଧ୍ୟ ମୁଣ୍ଡ ଟେକି ଚାହିଁଥାନ୍ତି ଠାକୁରଙ୍କ ଆଡ଼କୁ। ଏତିକି ବେଳେ ଆଶ୍ରମ ଭିତରକୁ ପଶି ଆସିଛନ୍ତି ଜଣେ ଆମେରିକାନ ସାହେବ। ନନିଦାକୁ ପଚାରୁଛନ୍ତି, ନନିଦା, ଠାକୁର ଏତେ ସ୍ୱର, ଏତେ ଉଚ୍ଚ ସ୍ୱରରେ କାହିଁକି କାନ୍ଦୁଛନ୍ତି? ନନିଦା କହୁଛନ୍ତି, ଠାକୁରଙ୍କର ମାଙ୍କର ଦେହାନ୍ତ ହେଇଯାଇଛି। ଆଉ ଠାକୁରଙ୍କର ମାଙ୍କ କଥା ଯେତେବେଳେ ମନେ ପଡିଯାଏ, ସେ ଏପରି ବାହୁନି ବାହୁନି କାନ୍ଦିଥାନ୍ତି, ତାଙ୍କ କାହାର ସାଧ୍ୟ ନାହିଁ, କାହାର ସାଧ୍ୟ ନାହିଁ ତାଙ୍କର କାନ୍ଦଣାକୁ ବନ୍ଦ କରିଦେବା ପାଇଁ। ଆଉ ସେ ନିଜେ ଯେତେବେଳେ ଶାନ୍ତ ହୁଅନ୍ତି, ସେତେବେଳେ ହିଁ କାନ୍ଦଣା ବନ୍ଦ କରନ୍ତି। ସେତେବେଳେ ସେ ଆମେରିକାନ ସାହେବ ଯକ କହୁଛନ୍ତି, ମାଙ୍କ ପାଇଁ କାହିଁ କେହି କଣ ଏପରି କାନ୍ଦିପାରେ? କାହିଁ ମୁଁ ତ ମୋ ମା ପାଇଁ କାନ୍ଦି ପାରୁନି, ମୋ ମା ଠାରୁ ମୋ ଦୀର୍ଘ ବର୍ଷ ହେଲେ ବିଚ୍ଛେଦ ହେଇକି ରହିଛି। ସେତେବେଳେ ଶ୍ରୀ ଠାକୁର ଉଚ୍ଚ ସ୍ୱରରେ କହୁଛନ୍ତି, ଆରେ ମୂର୍ଖ, ଯିଏ ତତେ ଜନ୍ମ ଦେଲା, ଏ ଧରଣୀର ସୂର୍ଯ୍ୟାଲୋକ ଦେଖାଇଲା, ତତେ ବଡ କରି ମଣିଷ କରିବା ପାଇଁ କେତେ ରାତି ଉଜାଗର ହୋଇଥିବ, କେତେ ଦିଅ ଦେବତାଙ୍କୁ ପୂଜା କରିଥିବ, କେତେ ରାତି ସେ ମହମବତୀ ଜାଳିଥିବ ପ୍ରଭୁଙ୍କ ପାଦ ତଳେ, ଯାହାଙ୍କର ପ୍ରତିଟି ରକ୍ତ ବିନ୍ଦୁ ତ ଶିରା ପ୍ରସାରରେ ଧମନୀରେ ପ୍ରବାହିତ ହଉଛି, ଯାହାଙ୍କ ପାଇଁ ତୁ ଆଜି ଏତେ ବଡ ମଣିଷ ହେଇପାରିଛୁ, ସେପରି ଦେବୀଙ୍କୁ ତୁ ଭୁଲିଗଲୁ କିପରି? ତାପରେ ଶ୍ରୀ ଶ୍ରୀ ଠାକୁରଙ୍କର ନିର୍ଦ୍ଦେଶ କ୍ରମେ ପୂଜ୍ୟ ନନିଦା ସେ ଆମେରିକାନ ସାହେବକୁ ଠାକୁରଙ୍କର ସତ୍ମନ୍ତ୍ରରେ ମନ୍ତ୍ରିତ କରେଇଛନ୍ତି। ଦୀର୍ଘ ବର୍ଷ ପରେ ରେବତୀଦା ଯାଇଛନ୍ତି ଆମେରିକାକୁ ରିସର୍ଚ୍ଚ କରିବା ପାଇଁ। ଆଉ ସେଇ ରେବତୀଦାଙ୍କୁ ସେତେବେଳେ ସେ ଆମେରିକାନ ସାହେବ ଜଣକ ତାଙ୍କ ଘରକୁ ଡାକି ନେଇଛନ୍ତି। ସେତେବେଳେ ସେ ଆମେରିକାନ ସାହେବଙ୍କର ମା କହୁଛନ୍ତି, ରେବତୀ, ମୋ ପୁଅ ମୋ ଠାରୁ ଦୀର୍ଘ ବର୍ଷ ଧରି ବିଚ୍ଛେଦ ହେଇଯାଇଥିଲା। ସବୁଦିନ ସକାଳେ ସନ୍ଧ୍ୟାରେ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଥାଏ ଏବଂ ନିବେଦନ କରୁଥାଏ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ମୋ ପୁଅକୁ ମୋ କୋଳକୁ ଫେରେଇ ଦିଅ, ମୋ କୋଳକୁ ଫେରେଇ ଦିଅ। ସବୁଦିନ ମୁଁ ପ୍ରଭୁଙ୍କ ପାଖରେ ମହମବତୀ ଜାଳୁଥାଏ। ଆଉ ତୁମ ଠାକୁର ନା, ତୁମ ଠାକୁର ମୋ ପୁଅକୁ ଗୋଟେ ସୁନାମୁଣ୍ଡା କରି ଫେରେଇ ଦେଇଛନ୍ତି। ତୁମ ଠାକୁର ହଉଛନ୍ତି କଳି ଯୁଗର ଯୀଶୁ। ପ୍ରାଣ ଭରି ମା ମା ଡାକବାରେ ଦେଖିଆ ହେ, ଡାକବାରେ ଦେଖି, ଏହା ବିନା ପ୍ରାଣ ପକ୍ଷୀ ଚାହେଁ ନାହିଁ କିଛି ଆହେ, ଚାହେଁ ନାହିଁ କିଛି। ଯେତେ ହିଁ ଡାକି ବୁଝିବ ପରାଣ ତରଳି ଆହେ, ପରାଣ ତରଳି, ବଧ ହେବ ସତେ ଅବା ସ୍ୱର୍ଗ ଗଲା ମିଳି ଆହେ, ସ୍ୱର୍ଗ ଗଲା ମିଳି। ମାରବ ପ୍ରାଣ ଭରି କର ଉଚ୍ଚାରଣ ଆହେ, କର ଉଚ୍ଚାରଣ, ଯାତନା ନଥିବ ଦୂରେ ରହିବ ସମନ ଆହେ, ରହିବ ସମନ। ସମନ ଅର୍ଥାତ୍ ଯମ। ଯିଏ ବାପା ମାଙ୍କୁ ପୂଜା କରିବ, ଯିଏ ବାପା ମାଙ୍କୁ ଭକ୍ତି କରିବ, ଯମ ମଧ୍ୟ ତା ପାଖ ଭିଡ଼ିବା ପାଇଁ ସାହସ କରିବ ନାହିଁ। ସେଦିନ ପରମ ପୂଜା ଶ୍ରୀ ଶ୍ରୀ ବରଦା ଆସାମରୁ ଫେରୁଥାନ୍ତି। ସୂର୍ଯ୍ୟାସ୍ତ ସମୟ, ପାହାଡ଼ିଆ ରାସ୍ତା, ଗଡ଼ାଣିଆ ରାସ୍ତା, କଣ୍ଟା ଝଣ୍ଟାର ବୁଦବୁଦିଆ ଜଙ୍ଗଲ। ହଠାତ୍ ଶ୍ରୀ ଶ୍ରୀ ବରଦା ଡ୍ରାଇଭରକୁ ଗାଡ଼ି ରଖିବା ପାଇଁ କହିଲେ। ଡ୍ରାଇଭର ଗାଡ଼ି ରଖିଦେଲା। ବରଦା ଗାଡ଼ିରୁ ଓହ୍ଲେଇ ପଡ଼ିଲେ ଏବଂ ସେଇ କଣ୍ଟା ଝଣ୍ଟା ବୁଦୁଦିଆ ଜଙ୍ଗଲ ମଧ୍ୟକୁ ପଶିଗଲେ ଏବଂ ଗୋଟିଏ ବାଘ ଛୁଆକୁ ଧରି ଆଣିଲେ ଏବଂ ରାସ୍ତା ଉପରେ ଛିଡ଼ାଇଥିବା ମା ବାଘୁଣୀ ପାଖରେ ଛାଡ଼ିଦେଲେ। ଆପଣମାନେ ଜାଣିନାହାନ୍ତି, ବାଘ ଗୋଟେ ଏମିତିକା ଯିବ ଯେ ସେ କଣ୍ଟା ଝଣ୍ଟା ଭିତରକୁ ପ୍ରବେଶ କରେ ନାହିଁ। ଯେହେତୁ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ଚାକିରି କରିଛି, ମୁଁ ଭଲ ଭାବରେ ଜାଣିଛି, ବାଘ ମେନ୍ ରାସ୍ତାରେ ଯିବ, ସେ କଣ୍ଟା ଝଣ୍ଟା ବୁଦା ଭିତରକୁ ପ୍ରବେଶ କରିବ ନାହିଁ। କିନ୍ତୁ ସେଦିନ କୌଣସି କାରଣରୁ ତା ମା ଠାରୁ ବାଘୁଣୀର ଛୁଆଟା ବିଚ୍ଛିନ୍ନ ହେଇଯାଇଛି। ତେଣୁ ସନ୍ଧ୍ୟା ହେଇ ଆସୁଛି। ମା ବାଘୁଣୀ ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ହେ ପରମ ପିତା, ମୋ ଛୁଆକୁ ମୋ କୋଳକୁ ଫେରି ଦିଅ, ନହେଲେ ରାତି ହେଇଗଲେ ଅଲଗା ଜୀବଜନ୍ତୁ ମୋ ଛୁଆକୁ ମାରି ଦେଇପାରେ। ଆଉ ଏ ମା ବାଘୁଣୀର ଡାକଟାକୁ ଶ୍ରୀ ଶ୍ରୀ ବରଦା ଶୁଣିପାରିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପରମ ପୂଜା ଶ୍ରୀ ଶ୍ରୀ ବରଦା ସବୁ ପଶୁ ପକ୍ଷୀର ମାନେ ରାବକୁ ସେ ଶୁଣି ପାରୁଥିଲେ, ବୁଝି ପାରୁଥିଲେ। ଏପରିକି ସାପର କଥାକୁ ମଧ୍ୟ ଶହ ଥରେ ଆଶ୍ରମରେ ଗୋଟେ ବିରାଟ ସାପ ଉଚ୍ଚ ଫେଣା ଟେକି ସଁ ସଁ କରି ଗର୍ଜନ କରି ଆସୁଥାଏ। ବଡ଼ଦା ଗୋଟିଏ ରଡ଼ି ଦେଲେ, ଯା ପଳାଇ ଯା, ସାପଟା ଫଣାକୁ ତଳକୁ କରି ପଳାଇଗଲା। ଏ କଥା ଆପଣମାନେ ଜାଣିଛନ୍ତି, କଥାଟା ଲମ୍ବିଯିବ। ତେବେ ଆଉ ସେଇ ବାଘୁଣୀର ଡାକ ପରମ୍ପରା ଶ୍ରୀ ଶ୍ରୀ ବରଦା ଶୁଣି ପାରିଥିଲେ ଏବଂ ସେଇ ବାଘର ଛୁଆଟିକୁ ଯାଇ ଜଙ୍ଗଲ ଭିତରୁ ଧରି ଆଣି ମା ବାଘୁଣୀ ପାଖରେ ଛାଡ଼ି ଦେଇଛନ୍ତି। ଚାହିଁଛି ମା ବାଘୁଣୀ, ଚାହିଁଛନ୍ତି ପରମ୍ପରା ଶ୍ରୀ ବରଦା। ଭକ୍ତ ପ୍ରଣାମ କରୁଛି ଭଗବାନଙ୍କୁ, ଆଉ ଭଗବାନ ଆଶୀର୍ବାଦ କରୁଛନ୍ତି ଭକ୍ତକୁ। ମାରବ ପ୍ରାଣ ଭରି କର ଉଚ୍ଚାରଣ ଆହେ, କର ଉଚ୍ଚାରଣ, ଯାତନା ନଥିବ ଦୂରେ ରହିବ ସମନ ଆହେ, ରହିବ ସମନ। ସଶରୀର ଦେବା ଦେବୀ ଥାଉ ଏ ମହିରେ ଆହେ, ଥାଉ ଏ ମହିରେ, ଧାଉଁଛୁ ପୂଜିବୁ କେଉଁ ଦେବ ନିରାକାରେ ଆହେ, ଦେବ ନିରାକାରେ।
ଆରେ ଭ୍ରାନ୍ତ ମନ ତରେ ଶୁଣ ଏବେ କହେ ଆହେ, ଶୁଣ ଏବେ କହେ, ଭ୍ରାନ୍ତିର ତଳ ଗର୍ଭେ ନ ପଡ଼ କେବେ ହେ ଆହେ, ନ ପଡ଼ କେବେ ହେ। ଆମେ ରାତି ପାହିଲେ ଆଜ୍ଞା ପୂଜା ଡାଲା ଧରି ଏ ମନ୍ଦିର ସେ ମନ୍ଦିର, ଏ ମଠ ସେ ମଠ କୁ ଘୁରି ବୁଲୁଛେ, ପୂଜା ଅର୍ଚ୍ଚନା କରୁଛେ। ଆମେ ଆକାଶର ଭଗବାନଙ୍କୁ ବିଶ୍ୱାସ କରୁ, ବତାସର ଭଗବାନଙ୍କୁ ବିଶ୍ୱାସ କରୁ, ପାଷାଣର ଭଗବାନଙ୍କୁ ବିଶ୍ୱାସ କରୁ, କିନ୍ତୁ ବିଶ୍ୱାସ କରୁନା ସ୍ୱୟଂ ଲକ୍ଷ୍ମୀ ନାରାୟଣ ପିତା ମାତା ରୂପରେ ଆମ ଘରେ ଦଣ୍ଡାୟମାନ ହୁଏ। କେହି କେବେ ଆଜ୍ଞା ପ୍ରଣାମ କରନ୍ତି ନାହିଁ। ଏଇ ଠାକୁରଙ୍କ ଦୀକ୍ଷା ନେଲା ପରେ ହୁଏତ ଆମେମାନେ କିଛି ପ୍ରଣାମ କରୁଥିବେ, ତା ଭିତରୁ ଢେର ସତ୍ସଙ୍ଗୀ ଘର ମଧ୍ୟ ପ୍ରଣାମ କରୁନଥିବେ ବୋଲି ମୋର ଆଶା। ତେବେ ଅଲଗା କୌଣସି ଲୋକ ବାପା ମାଙ୍କୁ ସକାଳ ସନ୍ଧ୍ୟାରେ ପ୍ରଣାମ କରନ୍ତି ନାହିଁ, କିନ୍ତୁ ଆମେ ରାତି ପାହିଲେ ଏ ମନ୍ଦିର ସେ ମନ୍ଦିର, ଏ ମଠ ସେ ମଠକୁ ପୂଜା ଡଲା ଘେନି କରୁଛେ। ସେଥିରେ କେତେ ଯେ ଫଳ ମିଳେ ତାହା ଆପଣମାନେ ଜାଣିଥିବେ, ମୁଁ ଆଉ ତାକୁ ମୁହଁରେ ବ୍ୟକ୍ତ କରୁନାହିଁ। ତେଣୁ ଶ୍ରୀ ଠାକୁର ରାମଚନ୍ଦ୍ର କହୁଛନ୍ତି, ମାତୃ ପୂଜା କର ଜୀବ କର୍ମ ଜୀବ କଟିଆ ହେ, କର୍ମ ଜୀବ କଟି, ଅନାୟାସେ ସ୍ୱର୍ଗ ଲାଭ ହେବ ଏହା ଖାଣ୍ଟିଆ ହେ, ହେବ ଏହା ଖାଣ୍ଟି। ମାତୃ ପୂଜା କର ସାର ଏ ଛାର ଜଗତେ ଆହେ, ଏ ଛାର ଜଗତେ, ଇଚ୍ଛା ଯଦି ସୁଫଳାଏ ଗମିବୁ ତୁରିତେ ଆହେ, ଗମିବୁ ତୁରିତେ। ପ୍ରାଣ ଭରି ମା ମା ଡାକ ଉଚ୍ଚ ସ୍ୱରେ ଆହେ, ଡାକ ଉଚ୍ଚ ସ୍ୱରେ, ରହିବ ସମନ ତୁମ୍ଭ ପାଶେ ଯୋଡ଼ କରେ ଆହେ, ପାଶେ ଯୋଡ଼ କରେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଦି ଦେବ ଗଣ ଆହେ, ଆଦି ଦେବ ଗଣ, ମାତୃପଦ ତାଙ୍କ ପାଶେ ଅମୂଲ୍ୟ ରତନ ଆହେ, ଅମୂଲ୍ୟ ରତନ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଜ୍ଞା ବାପା ମା ବୋଲି ଡାକି ପାରନ୍ତି ନାହିଁ। ସେମାନଙ୍କର ଏଇ ବାପା ମା ଡାକଟା ତାଙ୍କ ପାଇଁ ଅମୂଲ୍ୟ ରତ୍ନ ସଦୃଶ। ସେଇଥିପାଇଁ ଶ୍ରୀ ଠାକୁର କହୁଛନ୍ତି, ଏମନ୍ତ ସାକାର ଦେବ ଯିଏ ପୂଜେ ନାହିଁ ଆହେ, ଯିଏ ପୂଜେ ନାହିଁ, ନିକଟେ ସମନ ତାର ଜାଣିଥାଅ ସେହି ଆହେ, ଜାଣିଥାଅ ସେହି। ଏଭଳି ମାନେ ସାକାର ଦେବାଦେବଙ୍କୁ ଯିଏ ପୂଜେ ନାହିଁ, ତା ପାଖରେ ଯେ କେତେବେଳେ ସେ ଯମ ପହଞ୍ଚିବ ତାର ଇୟତ୍ତା ନାହିଁ। ଏ ସମ୍ବନ୍ଧରେ ଶାସ୍ତ୍ରର ଆଉ ଗୋଟେ ମୁଁ କଥା ଆପଣମାନଙ୍କର କହିକି ମୋର ବକ୍ତବ୍ୟ ଶେଷ କରିବି। ବାସ୍ତବରେ ବିବେକ ହଉଛି ଶ୍ରେଷ୍ଠ ଧର୍ମ ଉପଦେଷ୍ଟା, ସମୟ ହଉଛି ଶ୍ରେଷ୍ଠ ଶିକ୍ଷକ, ଆଉ ଏ ପୃଥିବୀ ହଉଛି ଶ୍ରେଷ୍ଠ ପୁସ୍ତକ ଜ୍ଞାନ ଆହରଣ ପାଇଁ, ଆଉ ଶ୍ରେଷ୍ଠ ବନ୍ଧୁ ହଉଛନ୍ତି ଭଗବାନ। କିନ୍ତୁ ଏ ନଶ୍ୱର ଶରୀରରେ ଶ୍ରେଷ୍ଠ ସମ୍ବଳ ହଉଛନ୍ତି ପିତା ମାତା, ଯାହାଙ୍କ ସେବାର ତୁଳନା ନାହିଁ ଆଜ୍ଞା, ଯାହାଙ୍କ ସେବାର ତୁଳନା ନାହିଁ। ଆମ ଶାସ୍ତ୍ର କହେ ପଣ୍ଡୁଲିକ ବୋଲି ଜଣେ ପିତୃଭକ୍ତ ମାତୃଭକ୍ତ ଥିଲେ, ଭକ୍ତ ଥିଲେ। ସେ ପିତା ମାତାଙ୍କ ବ୍ୟତୀତ କୌଣସି ଦେବାଦେବୀଙ୍କୁ ଆଜ୍ଞା ପୂଜା କରୁନଥିଲେ। ଆଉ ଯେତେବେଳେ ସମୟ ପାଉଥିଲେ କେବଳ ଶ୍ରୀକୃଷ୍ଣଙ୍କୁ ହିଁ ଡାକୁଥିଲେ। ଆଉ ଏଇ ପଣ୍ଡୁଲିକର ପିତୃଭକ୍ତି ମାତୃଭକ୍ତିକୁ ପରୀକ୍ଷା କରିବା ପାଇଁ ଦିନେ ସ୍ୱୟଂ ଶ୍ରୀକୃଷ୍ଣ ଆସି ତାଙ୍କ ଘରେ ଉପସ୍ଥିତ ହେଲେ ଏବଂ କହୁଛନ୍ତି, ପଣ୍ଡୁଲିକ, ତ୍ରିଭୁବନର ମାଲିକ ଆଜି ତୁମ ଦାଣ୍ଡ ଦୁଆରେ ଦଣ୍ଡାୟମାନ, ତୁମେ ଶୀଘ୍ର ଆସି ତାଙ୍କୁ ଦେଖା କର। ସେତେବେଳେ ପଣ୍ଡୁଲିକ ବାପା ମାଙ୍କର ସେବା ଯତ୍ନ କରୁଥିଲେ। କହିଲେ, ପ୍ରଭୁ, ମୁଁ ମୋ ଲକ୍ଷ୍ମୀ ନାରାୟଣଙ୍କର ସେବା ଯତ୍ନରେ ବ୍ୟସ୍ତ ଅଛି, ମୁଁ ଆଜ୍ଞା ଯାଇପାରି ନାହିଁ। ସେତେବେଳେ ଶ୍ରୀକୃଷ୍ଣ କହୁଛନ୍ତି, ଆରେ ଯାହାଙ୍କୁ ପାଇବା ପାଇଁ ହଜାର ହଜାର ବର୍ଷ ଧରି ମୁନି ଋଷିମାନେ ତପସ୍ୟା କରନ୍ତି, ତଥାପି ଦେଖା ପାଆନ୍ତି ନାହିଁ, ଆଜି ସେ ସ୍ୱୟଂ ତୁମ ଘରେ ଦାଣ୍ଡ ଦ୍ୱାରେ ଦଣ୍ଡାୟମାନ, ତୁମର ସମୟ ନାହିଁ ତାଙ୍କୁ ଦେଖା ଦେବା ପାଇଁ। ସେତେବେଳେ ପଣ୍ଡୁଲିକ କହୁଛନ୍ତି, ଆଜ୍ଞା ମୁଁ ଯାଇପାରିବିନି, ମୁଁ ଲକ୍ଷ୍ମୀ ନାରାୟଣଙ୍କର ସେବାରେ ବ୍ୟସ୍ତ ରହିଛି। ନା ତେବେ ମୁଁ କଣ ଫେରିଯିବି? ନା ଆଜ୍ଞା ଯାଇପାରନ୍ତି। ଆଉ ପଣ୍ଡୁଲିକ ଭଲ ଭାବରେ ଜାଣିଥିଲେ ଯେ ଶ୍ରୀକୃଷ୍ଣ ହଉଛନ୍ତି ପିତୃଭକ୍ତ ମାତୃଭକ୍ତ, ସେ କେବେ ବି ଯିବେ ନାହିଁ। ଆଉ ଶ୍ରୀକୃଷ୍ଣ ସେଇଭଳି ଛିଡା ରହିଥିଲେ। ଯେତେବେଳେ ପଣ୍ଡୁଲିକ ତା ବାପା ମାଙ୍କର ସେବା ସାରିଛି, ଆସି ନମତମ ଭାବରେ ପଡ଼ିଯାଇଛି ଶ୍ରୀକୃଷ୍ଣଙ୍କ ପାଦ ତଳେ। ଶ୍ରୀକୃଷ୍ଣ ତାଙ୍କୁ କୁଣ୍ଢେଇ ନେଇଛନ୍ତି ଏବଂ ଆଶୀର୍ବାଦ ମଧ୍ୟ କରିଛନ୍ତି। ଯୁଗ ଯୁଗକୁ ଶାସ୍ତ୍ରରେ ପଣ୍ଡୁଲିକ କଥା ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଯିବ। ଏ ହେଉଛନ୍ତି ଭକ୍ତ ଭଗବାନଙ୍କର କଥା, ପିତୃ ମାତୃ ଭକ୍ତିର କଥା। ଆଉ ଗୋଟେ ଶ୍ରୀ ଶ୍ରୀ ଠାକୁରଙ୍କର ଅନ୍ତିମ ଲୀଳା, ମାଙ୍କର ଶେଷ ଲୀଳା କହି ଆପଣମାନଙ୍କର ବିଦାୟ ନେବି। ସମୟ ଅଛି ଆଉ 7 ମିନିଟ୍। ସେଦିନ ଶିଶୁ ଅନୁଚନ୍ଦ୍ର, 6-7 ମାସର ଶିଶୁ ଅନୁଚନ୍ଦ୍ର, ତାର ସେବା ଯତ୍ନ ପାଇଁ ମାତା ମନୋହରୀ ଦେବୀ ଜଣେ ମାଙ୍କୁ ରଖିଥାନ୍ତି। ତଥାକଥିତ ସମାଜର ସେ ହେଲେ ଅଛୁଆ ବର୍ଗର ମା। ଆଉ ସେତେବେଳେ ସମାଜର ବଡ଼ ପଣ୍ଡାମାନେ ପିତା ଶିବଚନ୍ଦ୍ର ପତି ପାଖରେ ନାଲିସ କଲେ ଯେ ତୁମ ଘରକୁ ଯେ ଅଛୁଆ ଜାତିର ମା ଆସୁଛି, ତୁମ ଘରକୁ ପ୍ରବେଶ କରୁଛି, ତୁମର ଶିଶୁ ଅନୁଚନ୍ଦ୍ରକୁ ଘେନି ବୁଲୁଛି, ତା ମୁହଁରେ ଚୁମା ଦେଉଛି, ଯଦି ତୁମେ ତାକୁ ମନା ନ କରିବ, ବାରଣ ନ କରିବ, ତାହେଲେ ଆମକୁ ତୁମକୁ ନିଆଁ ପାଣି ବନ୍ଦ କରିଦେବୁ। ବାଧ୍ୟ ହେଇଛନ୍ତି ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ମହାଶୟ ସେଇ ସମାଜର ବଡ଼ ପଣ୍ଡା ମାନଙ୍କ ପାଖରେ ମୁଣ୍ଡ ନୁହେଁ ପାଇଁ ମନା କରିଦେଇଛନ୍ତି ସେ ମାକୁ। ସେ ମା ଜଣକ କାନ୍ଦି କାନ୍ଦି ଯାଇ ତା ଘରେ ପଡ଼ିଛି, ଅସଜଡ଼ା ଅବସ୍ଥାରେ ରହିଛି। ଏପଟେ ମା କାନ୍ଦୁଛି, ଦିନ ଯାକ ଖାଇ ନାହିଁ। ଏପଟେ ଶିଶୁ ଚନ୍ଦ୍ର ତାଙ୍କର ଦିବ୍ୟ ଲୀଳା ଆରମ୍ଭ କରିଦେଲେ। ଏପରି କାନ୍ଦିଲେ, ଏପରି କାନ୍ଦିଲେ, ଏପରି କାନ୍ଦିଲେ, ଏପରି କାନ୍ଦିଲେ ଯେ ହି ମାଇତପୁରର ସମସ୍ତ ମା ମାନେ ଆସି ସେ ପିଲାର କାନ୍ଦଣା ବନ୍ଦ କରିପାରିଲେନି। କାନ୍ଦଣା ତ ବନ୍ଦ ଦୂର କରିଥିବା, ସେ ପିଲାକୁ ମଧ୍ୟ ମାଟିରୁ ଉଠେଇ ପାରିଲାନି। ଏତେ ଓଜନ ବଢିଗଲା ଯେ ତାର ଇୟତ୍ତା ନାହିଁ। ତାପରେ ସେଇ ବଡ ପଣ୍ଡା ମାନେ ଆସି କହୁଛନ୍ତି, ଆମେ ପରା କହୁଥିଲୁ ସେଟା ଗୋଟେ ଡାହାଣୀଟା, ସେ ଗୋଟେ କିମିଆ କରିଦେଇଛି। ତାପରେ ପିତା ଶିବଚନ୍ଦ୍ରପତି ମହାଶୟ ସେ ମାଟିକୁ ଖୋଜି ଖୋଜି ଯାଇ ତା ଘରେ ପହଞ୍ଚନ୍ତି। ପାଖ ପଡୋଶୀ ପାଖରୁ ଖବର ନେଇଛନ୍ତି, ସେ ମା ଜଣକ ବହୁତ ଭଲ ମା, କାଲିଠୁ ଆସି ସେ ଶୋଇଛି, ଶୋଇଛି ଯେ ଶୋଇଛି, କାନ୍ଦୁଛି, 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 ଅସଜଡ଼ା ଅବସ୍ଥାରେ ପଡ଼ିଛି। ବୁଝିଗଲେ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ମହାଶୟ ଯାଇ ହାତ ଯୋଡ଼ି କହୁଛନ୍ତି, ମା ଗୋ, ତୁମେ ଏଠି ଶୋଇଛ, ସେଠି ଶିଶୁ ଅନୁଚନ୍ଦ୍ର ଶୋଇଛି, ତୁମେ ଏଠି କାନ୍ଦୁଛ, ସେଠି ଶିଶୁ ଅନୁଚନ୍ଦ୍ର କାନ୍ଦୁଛି, ତାର କାନ୍ଦଣା କେହି ବନ୍ଦ କରିପାରୁନାହାନ୍ତି। ଆଉ ଏ କଥା ଯେତେବେଳେ ଶୁଣିଛନ୍ତି ମା, ସେମିତି ଅସଜଡ଼ା ଅବସ୍ଥାରେ ଧାଇଁଛନ୍ତି, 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 ଆସି ପହଞ୍ଚି ଯାଇଛନ୍ତି ଶିବ ଚକ୍ରବର୍ତ୍ତୀ ମହାଶୟଙ୍କ ଘରେ। ରୁଣ୍ଡ ହେଇଥିବା ଲୋକମାନଙ୍କୁ ଦୁଇ ଭାଗ କରି ପଶି ଯାଇଛନ୍ତି। ଠପ୍ କରି ପିଲାଟିକୁ ଉଠାଇଛନ୍ତି, ଚୁମା ପରେ ଚୁମା, ଚୁମା ପରେ ଚୁମା, ଚୁମା ପରେ ଚୁମା ଆଙ୍କି ଚାଲିଛନ୍ତି ତାଙ୍କ ଗାଲରେ। ଆଉ ସେତିକି ବେଳେ ଗର୍ବ, ଅହଙ୍କାର, ଦମ୍ଭ ଭାଙ୍ଗି ଯାଇଛି ବଡ ପଣ୍ଡା ମାନଙ୍କର, ଫେରି ଯାଇଛନ୍ତି ସେମାନେ ତାଙ୍କ ଘରକୁ ମୁହଁ ମୋଡ଼ି ଫେରି ଯାଇଛନ୍ତି। ଏ ଅଛନ୍ତି ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର। ତାଙ୍କୁ ଯେ ବିଶ୍ୱାସ କରିବ, ତାଙ୍କୁ ଯେ ଭକ୍ତି କରିବ, ତାଙ୍କ କଥାକୁ ଯେ ମାନି ଚାଲିବ ଏବଂ ବାପା ମାଙ୍କୁ ଯେ ସେବା କରିବ, ତାର ଜୀବନରେ ପଦ୍ମ ଫୁଟିବ ହିଁ ଫୁଟିବ। ସର୍ବଶେଷରେ ଉପସ୍ଥିତ ସମସ୍ତ ଭକ୍ତ ମଣ୍ଡଳୀଙ୍କର ମଙ୍ଗଳ କାମନା କରି ପର୍ଯ୍ୟାୟ ଶେଷ କରୁଯିବ। ଦାଦା, ଜୟ ଗୁରୁ, ଜୟ ଗୁରୁ।